ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ।
ମାଧବ ସିଂ ଯୋଜନା ନାଁ ରଖାଯାଇଛି ମାଧବ ସିଂ।
ସେ କିଏ? ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ।
ମାଧବ ସିଂ କିଏ?
ସେ କିଏ?
ଶହୀଦ ଘେଁସ ଜମିଦାର ମାଧବ ସିଂକେ ଅପମାନ ଦେଇଥିବାନୁ ବିଧାୟକ ସୁର ରାଉତରାୟକେ ବରଗଡ଼ ଟାଉନ ଥାନାନ କୋଶଲ ସେନାବାଲେ ଏଫଆଇଆର ଦେଲେ। ସୁର ରାଉତରାୟକେ ଗିରଫ ହେଲା। ସୁର ରାଉତରାୟ ଜେଲ ଭିତରେ ଚକି ପିସବେ, ଯେନ୍ଟା କି ଆମର କୋଶଲ ଅଞ୍ଚଳର ଗୋଟେ ଶହୀଦକେ ଅପମାନ ଦେଇଛନ୍। ଆସନ୍ କୋଶଲ ସେନାବାଲେ ତାଙ୍କର ଭିଡ଼ିଓ ଦେଖି ଦେଖମା, ସୁର ରାଉତରାୟକେ କାଣା ଟାର୍ଗେଟ କରି କହୁଛନ୍ ଇ ଭିଡ଼ିଓ ଥିନ୍।
ମୁର୍ଦାବାଦ, ମୁର୍ଦାବାଦ।
ସୁର ରାଉତରାୟ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସୁର ରାଉତରାୟକେ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ସୁର ରାଉତରାୟକେ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ କୋଶଲ।
ଜୟ କୋଶଲ।
ମାଧବ ସିଂ ଅମର ରହେ।
ଅମର ରହେ, ଅମର ରହେ।
ମାଧବ ସିଂ ଅମର ରହେ।
ଅମର ରହେ, ଅମର ରହେ।
ଜୁହାର, ଜୟ କୋଶଲ। ନାଁଟା ବୀରବଲ ମହାକୁର, କୋଶଲ ସେନା। ଆଜ ଆମେ ଆମର ବରଗଡ଼ ଟାଉନ ଥାନାକେ ଆସିଛୁ। ଆମର ଆଇବାର ଉଦ୍ଦେଶ୍ୟ ଏଇଟା ଯେ ଗଲାକେଲ ସୁର ରାଉତରାୟ, ଜଟଣୀ ବିଧାୟକ, ପୂର୍ବତନ ବିଧାୟକ, ଗୋଟେ ନିଜର ମୂର୍ଖାମିର ପରିଚୟ ଦେଇଛ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଖାଲି କହିଲେ ତ ଠିକ୍ ନୁହେଁ। ଭାରତ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲୁଥିଲା, ସେ ସମୟକେ ଯେନ୍ ବୀର ପୁରୁଷ ମାନେ ନିଜର ଜୀବନ ଲଗେଇକରି ଭାରତକେ ସ୍ୱାଧୀନ କରବାର ଲାଗି ଯେନ୍ ଚେଷ୍ଟାଟା କରି, ଯେନ୍ ଉଦ୍ୟମଟା କରିଲେ, ସେନ୍ତା ବୀର ପୁରୁଷ ମାନଙ୍କୁ ଅପମାନ କରିଛନ୍, ଯେନ୍ଟାକି ଆମର ଘେଁସ ଜମିଦାର ମାଧବ ସିଂ, ତାଙ୍କର ପରିବାରର 5 ଜଣ ଭାରତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇକରି ଶହୀଦ ହେଇଛନ୍। ଆଉ ସେ ତାକୁ ସେହି ମହାନ ବ୍ୟକ୍ତିକେ ସୁର ରାଉତରାୟ ମାଧବ ସିଂ କିଏ, ସେ ତ ଓଡ଼ିଶା ରାଜ୍ୟର ନୁହେଁ ବୋଲି ଯେନ୍ ଅପମାନ କରିଛନ୍, ସେଥିଲାଗି ଆଜ ବରଗଡ଼ ଟାଉନ ଥାନାକେ ଆଇଛୁ। ତାଙ୍କ ନାଁରେ ଗୋଟେ ଏଫଆଇଆର ରୋଜ କର୍ମୁ। ଏଠୁ ଖାଲି ମାଧବ ସିଂ ନୁହେଁ, ସେ ସାରା ପଶ୍ଚିମ ଓଡ଼ିଶାକେ ସେ ଅପମାନ କରିଛନ୍। ଆମର ଅଞ୍ଚଳର ଗର୍ବ ଗୌରବ ଇତିହାସର ମାନହାନି ହେଉଛେ। ସେଥିଲାଗି ଆଜ କୋଶଲ ସେନା ଆମ ବରଗଡ଼ ଅଞ୍ଚଳର ବିଭିନ୍ନ ଦାଦା ଭାଇମାନେ ସମସ୍ତେ ଆସିକରି ତାଙ୍କ ନାଁରେ ଗୋଟେ ଏଫଆଇଆର ରୋଜ କରବା ଲାଗିଛୁ। ଜୟ କୋଶଲ।
ତାଙ୍କ କହିବାର ହିସାବରେ ଯେନ୍ ବୋଲଲେ କି ସେ ଓଡ଼ିଶା ନୁହେଁ ବୋଲିକି, ଓଡ଼ିଶା ନୁହେଁ, ତାମାନେ ସେମାନେ ପଶ୍ଚିମ ଓଡ଼ିଶାକୁ ସେମାନେ ଓଡ଼ିଶା ବୋଲିକି ନାଇଁ ଭାବବା, କାଣା କହିବେ ତାକେ ନେଇକରି?
ବଡ଼ ଆଶ୍ଚର୍ଯ୍ୟ କଥାଟେ ଆଉ ଦୁଃଖର କଥା, ଆମର ଲାଗି ଭଲ କଥାଟେ ବି। କାଁ ଥିଲେ ଭଲ କଥାଟିଏ ଯେ ଓଡ଼ିଶା ରାଜ୍ୟ ମାନେ ବରଗଡ଼ ଜିଲ୍ଲା କି ପଦମ ଆମର ସମ୍ବଲପୁର ଜିଲ୍ଲା କି ବଲାଙ୍ଗୀର ଜିଲ୍ଲା ଓଡ଼ିଶା ରାଜ୍ୟ ଭିତରେ ନାଇଁ ହେବାର ଯାହା ଜଣାପଡ଼ୁଛି ତାଙ୍କର କହିବାର ହିସାବେ, ଯେ ଘେଁସ ଜମିଦାର କେ ନିରନ୍ ଓଡ଼ିଶା ଆମ ରାଜ୍ୟର ନୁହେଁ ବୋଲି ସେ ପରିଚୟ ଦେଉଛନ୍, ମାନେ ନିଜକେ କେଡ଼େ ଅଶିକ୍ଷିତ ଦେଖେଇ ହେଉଛନ୍। ଏଥିରୁ ତାଙ୍କର ଗୋଟେ ଜିନିଷ ଜଣାପଡ଼ୁଛେ ଯେ ଆମର ଅଞ୍ଚଳର ଇତିହାସ, ଆମର ଅଞ୍ଚଳର ଯାହା କିଛି ବି ରହିଛି, ମାନେ ଐତିହ୍ୟସ୍ଥଳୀ, ଏସବୁକେ ସେ ପୂର୍ବ ଓଡ଼ିଶାର ଲୋକ ଲୁକେଇ ନେବା ଲାଗି ଯେନ୍ ଚେଷ୍ଟାଟା କରୁଛନ୍, ଆଜ ସେଟା ସୁର ରାଉତରାୟ ମୁହେଁ ବାହାରି ଯାଇଛେ। ଏଥିରୁ ଆମର ପଶ୍ଚିମ ଓଡ଼ିଶାକୁ ଗୋଟେ ଅନୁରୋଧ, ବିନତି ଯେ ଆସୁନ୍, ଇ ଯେନ୍ ଆମର ଇତିହାସକୁ ଲୁକାବାର ଉପରେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଗୋଟେ ଚେଷ୍ଟା କରୁଛନ୍, ତାହାକେ ଦୃଢ଼ ବିରୋଧ କର୍ମା। ଆଉ ଇଥିର୍ ଲାଗି ଗୋଟେ ଜୋରଦାର ଆନ୍ଦୋଳନ ହେବାର କଥା, ଆଉ ଆନ୍ଦୋଳନ ହେଇକରି ହେବା। ଜୟ କୋଶଲ।
ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ସଦସ୍ୟ। ଆଜି ସୁର ରାଉତ ଯେନ୍ ପ୍ରକାରର ଗୋଟେ ଅପମାନିତ ଶବ୍ଦ ବ୍ୟବହାର କଲେ, ସେଥିର୍ଲାଗି ପଶ୍ଚିମ ଓଡ଼ିଶା କୋଶଲବାସୀ ସମ୍ପୂର୍ଣ୍ଣ ଭାବରେ ଆମେ ଦୁଃଖୀ ଦଉଁ। କାରଣ ପଶ୍ଚିମ ଓଡ଼ିଶା କାହିଁଥିଲେ ସାରା ଭାରତବର୍ଷରେ ଯେ ତ୍ୟାଗ ଆଉ ପ୍ରତୀକର ପ୍ରତିମୂର୍ତ୍ତି ଭାବରେ ଶହୀଦ ମାଧବ ସିଂଙ୍କୁ ନିଆଯାଇସି, ତାଙ୍କର ପରିବାରର 5 ଜଣ ଶହୀଦ ହେଇଯାଇଛନ୍। ଭାରତବର୍ଷର ସ୍ୱାଧୀନତା ଲାଗି ଯେନ୍ ପ୍ରକାର ଲଢ଼େଇ ଲଢ଼ିଛନ୍, ସେ ଇତିହାସ ଆଜି ଏ ଅଞ୍ଚଳ ଲୋକ ଭୁଲି ନାଇଁ ପାରୁ, ସେଥିର୍ଲାଗି ଆମେ ଗର୍ବିତ ହଉଁ। କିନ୍ତୁ ଆମର ଗର୍ବର ବିରୋଧରେ ସେ ଯାଇକରି ମାଧବ ସିଂ ନାଁରେ ସେ ଗୋଟେ ଅପମାନିତ ଶବ୍ଦ ବ୍ୟବହାର କରୁଛନ୍ ଏବଂ କହୁଛନ୍ ସେ ଓଡ଼ିଶାର ନୁହେଁ, ସେ ତାର ନାଁରେ କାଏଁଥିଲେ ଯୋଜନା ବନାଯାଇଛେ, ପୂର୍ବାଞ୍ଚଳର ଯେନ୍ମାନେ ରାଜ୍ୟ ବା ଦେଶ ଲାଗି କିଛି କିଛି କାମ କରିଛନ୍ ତାକର୍ ଲାଗି ଯୋଜନା ବନବାର କଥା ବୋଲିକରି। ତ ତେଣୁ କରିକରି ଯେନ୍ ସରକାରୀ ଯୋଜନା ବନେଇଛେ, ସେ ସରକାରକେ ବି ଆମର ଗୋଟେ ପ୍ରଶ୍ନ, କାରଣ ଯୋଜନା ତ ସରକାର ବନାଲେ, ସରକାରକେ ସେମାନେ କମେଣ୍ଟ କରିଛନ୍, ତ ସରକାର ତାର ଉତ୍ତର ଦେବାର କଥା। ଦ୍ୱିତୀୟ କଥା ହେଉଛି ଯେନ୍ ମିଡ଼ିଆ ବନ୍ଧୁମାନେ ତାକେ କ୍ୟାମେରାରେ ରେକର୍ଡ଼ିଂ କରୁଥିଲେ, ସେମାନେ ପଚରାବାର କଥା ଯେ ସୁର ରାଉତକେ ଯେ ମାଧବ ସିଂ ବିଷୟରେ ଆପଣ କାଣା ଜାଣିଛନ୍ ବୋଲିକରି, ଏବଂ ମାଧବ ସିଂ ପ୍ରସଙ୍ଗ ତାକର ସାମ୍ନାରେ ଉପସ୍ଥାପନା କରବାର କଥା।
ତେଣୁ କରି ମିଡ଼ିଆ ବନ୍ଧୁମାନଙ୍କୁ ବି ଆମର ଗୋଟେ ପ୍ରଶ୍ନ। ଆଉ 3 ନମ୍ବର କଥା ହେଉଛି, ଯେନ୍ ସୁର ରାଉତ ଇ ଅଞ୍ଚଳର ଐତିହ୍ୟ ପରମ୍ପରା ବିଷୟରେ କିଛି ନାଇଁ ଜାଣି, ତାର ଅର୍ଥ ସେ ନାଇଁ କହିବାର କଥା। ଯଦି ରାଜନୀତି କରବାର ଅଛି ସେ କରୁନ୍, ଆମେ ମନା କରବାର ଲାଗି ନାଇଁ ଚାହିଁବାର, କାରଣ ରାଜନୀତିକ ଦଳମାନେ ପରସ୍ପର ଭିତରେ ଆକ୍ଷେପ କରାକରି ହଉଛନ୍। କିନ୍ତୁ ପଶ୍ଚିମ ଓଡ଼ିଶାର ଯେନ୍ ଅସ୍ମିତା, ଐତିହ୍ୟ ଉପରେ ଯେନ୍ ପ୍ରଶ୍ନ କରିଛନ୍, ଯେନ୍ ଅପମାନ କରିଛନ୍, ସେଟାକେ ବରଦାସ୍ତ ନାଇଁ କରାଯାଏ। କୋଶଲବାଦୀ ଲୋକମାନେ ଏକ ହଉଛନ୍, ଏଇଟା ଗୋଟେ ଭୟଙ୍କର ଆନ୍ଦୋଳନର ରୂପ ଦେବେ, ସେ ପ୍ରକାର ଗୋଟେ ନିଷ୍ପତ୍ତି ହଉଛେ। ସୁର ରାଉତ କ୍ଷମା ମାଗୁନ୍, ନିଃସର୍ତ୍ତ ଭାବରେ କ୍ଷମା ମାଗୁନ୍। ଯଦି କ୍ଷମା ନାଇଁ ମାଗିବେ, ତାହେଲେ କୋଶଲ ସେନା ତରଫରୁ ନିଷ୍ପତ୍ତି ହେଇଛେ ଯେ ମାଧବ ସିଂଙ୍କର ଇତିହାସ ବିଷୟରେ ତାକୁ ନିକେ ପଠାଯିବା ଏବଂ ସେ ସୁର ରାଉତ ଘେଁସକେ ଆସିକରି ସେ ଜାଗାରେ କ୍ଷମା ଯଦି ପ୍ରାର୍ଥନା ନାଇଁ କରିବେ, ତାହେଲେ ପଶ୍ଚିମ ଓଡ଼ିଶା ତରଫରୁ, କୋଶଲବାଦୀ ତରଫରୁ ଆମେ ଯାଇକରି କୁଶ ମାନେ ସୁର ରାଉତଙ୍କର ଘରେ ମାଧବ ସିଂ କିଆନ୍ ତାର ଜବାବ ଦେଇକରି ଆସମୁ। ଏ ପ୍ରକାର ଗୋଟେ ନିଷ୍ପତ୍ତି କରିଛୁ। ଆଜି ତାହାକେ ନେଇକରି ଏଫଆଇଆର୍ ଦେଉଛୁ। ଏଫଆଇଆର୍ରେ କାଣା ହେଉଛି ଦେଖାଯାଉ। ଯଦି ତାକେ ଆରେଷ୍ଟ ନାଇଁ କରାଯିବାର, ଦେଶଦ୍ରୋହୀ ମାମଲା ନାଇଁ ଦିଆଯିବାର ଏବଂ ଅପମାନିତ ମାମଲା ରୁଜୁ ନାଇଁ କରାଯିବାର, ତାହେଲେ ଆମେମାନେ ଆଜି ଯେନ୍ ପଶ୍ଚିମ ଓଡ଼ିଶାର ସ୍ୱର ବାହାରୁଛି, ଆହୁରି ସ୍ୱର ମାନେ ତୀକ୍ଷ୍ଣ ହେବା, ଆହୁରି ଭୟଙ୍କର ହେବା, ଆହୁରି ଆନ୍ଦୋଳନ ମଜବୁତ ହେବା।